ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠୁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ 16 ଏପ୍ରିଲ ଯାଏ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରଭାବ ପାଇଁ ସ୍କୁଲ ଛୁଟି ଘୋଷଣା। ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ତେବେ କୋଭିଡ ହିଟ୍ ୱେଭ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଲୋକେ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ତେବେ ଘରୁ ବାହାରିବା ସମୟରେ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସଚେତନତା କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବାରିପଦାରେ ଆଜି ସର୍ବାଧିକ ତାପମାତ୍ରା 40.6 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟରେ ମାର୍ଚ୍ଚ ମାସରେ ଖରାର ପ୍ରଭାବ ଜଣାପଡ଼ିନଥିବା ବେଳେ ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ପୁଣି ତାପମାତ୍ରା ବଢ଼ିଯାଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଦେଖିବା ପରବର୍ତ୍ତୀ ଖବର। 12 ତାରିଖ 12ଟା ସମୟ, 12 ତାରିଖ 12ଟା ସମୟ, ଦେଶର ସବୁଠାରୁ ବଡ଼ ଖୁଲାସା। ଗୋଟିଏ ଟ୍ୱିଟ୍କୁ ନେଇ ଭାରତର ରାଜନୀତି ହଲଚଲ। ତେବେ ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଚଳିତ ବର୍ଷ ଛଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଆସନ୍ତା ମାସ 10 ତାରିଖରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବ। ତେବେ ଆ ମଧ୍ୟରେ କେନ୍ଦ୍ରର ନେତୃତ୍ୱାଧୀନ ବିଜେପି ସରକାର ବିରୋଧୀଙ୍କ ଉପରେ ଇଡି, ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥାକୁ ବେଆଇନ ଭାବେ ଲଗାଉଥିବା ବିରୋଧୀ ପକ୍ଷରୁ ଅଭିଯୋଗ ଅଣାଯାଇଛି। ତେବେ ଗତ ମାସରେ ନଅଟି ବିରୋଧୀ ଦଳର ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। କେନ୍ଦ୍ରୀୟ ସ୍ତରରେ ବିଜେପିକୁ କଡ଼ା ଟକ୍କର ଦେଉଥିବା ଦୁଇ ରାଜନୈତିକ ଦଳ ଆମ୍ ଆଦମୀ ପାର୍ଟି ଆପ୍ ଓ କଂଗ୍ରେସ ଉପରେ ବିଜେପି ଜାଣିଶୁଣି କ୍ଷମତାର ଦୁରୁପଯୋଗ କରୁଥିବା ଅଭିଯୋଗ ହୋଇଛି। ତେବେ ଏହା ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହୋଇଛି। ସେହିପରି ଆପ୍ର ଦୁଇ ଟପ୍ ନେତା ସତ୍ୟେନ୍ଦ୍ର ଜୈନ ଓ ମନୀଷ ସିସୋଦିଆ ଏବେ ଜେଲରେ ରହିଛନ୍ତି। ତେବେ ଆଗକୁ ମଧ୍ୟ ବିରୋଧୀ ପକ୍ଷରୁ କିଛି ନେତା ଜେଲର ହାୱା ଖାଇବା ନେଇ ପ୍ରମାଦ ଗଣିଲେଣି। ତେଣୁ ଏଭଳି ସ୍ଥିତିରେ କେନ୍ଦ୍ରୀୟ ସ୍ତରରେ ବିରୋଧୀ ଦଳମାନେ ଏକଜୁଟ ହେବା ନେଇ ପ୍ରୟାସ ଆରମ୍ଭ କରିଦେଲେଣି। ଦେଖିବା ପରବର୍ତ୍ତୀ ଖବର। ଭାଇଙ୍କଠାରୁ ଅଲଗା ହେଲେ ଭାଉଜ। ଯେଉଁ ପତ୍ନୀଙ୍କ ପାଇଁ ଚାକିରି ଛାଡ଼ିଦେଲେ ସ୍ୱାମୀ, ତାଙ୍କ ସହ କାହିଁକି ହେଲା ମନୋମାଳିନ୍ୟ? ଧାରାବାହିକ ଭାବେଜି ଘର ପର ହେ ମାଧ୍ୟମରେ ଘରେ ଘରେ ପରିଚିତ ଅଭିନେତ୍ରୀ ଶୁଭାଙ୍ଗୀ ଆତ୍ରେଙ୍କୁ ତ ଆପଣ ଅନେକ ସମୟରେ ଦେଖିଥିବେ। ଏହି ଧାରାବାହିକରେ ଅଙ୍ଗୁରୀ ଭାଉଜ ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀ ଏବେ ବେଶ ଲୋକପ୍ରିୟ। ତେବେ ଆପଣ ଜାଣିଛନ୍ତି କି, ଶୁଭାଙ୍ଗୀଙ୍କ ଦାମ୍ପତ୍ୟ ଜୀବନରେ କିଛି ଦିନ ତଳେ ଝଡ଼ ଆସିଥିଲା। ବାସ୍ତବରେ କିଛି ଦିନ ପୂର୍ବରୁ ଶୁଭାଙ୍ଗୀ କହିଥିଲେ ଯେ ଏବେ ତାଙ୍କର 19 ବର୍ଷର ବିବାହ ବିଚ୍ଛେଦ ହୋଇଯାଇଛି। ତେବେ ଶୁଭାଙ୍ଗୀ 2003 ମସିହାରେ ପୁନେ ନିବାସୀ ପୀୟୁଷ ପୁରେଙ୍କୁ ବିବାହ କରିଥିଲେ। ତେବେ ଉଭୟଙ୍କ ପ୍ରେମ କାହାଣୀ ସ୍କୁଲ ଦିନରୁ ଆରମ୍ଭ ହୋଇଥିଲା। ଉଭୟ ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ ମଧ୍ୟ କରୁଥିଲେ ଏବଂ ଅଳ୍ପ ବୟସରେ ବିବାହ ମଧ୍ୟ କରିଥିଲେ। ମାତ୍ର 19 ବର୍ଷ ବୟସରେ ଶୁଭାଙ୍ଗୀ ପୀୟୁଷଙ୍କୁ ବିବାହ କରିଥିଲେ। ତେବେ ବିବାହର ବର୍ଷକ ପରେ ଉଭୟଙ୍କ ଝିଅଟିଏ ଜନ୍ମ ହୋଇଥିଲା। ଏକ ସାକ୍ଷାତକାରରେ ଶୁଭାଙ୍ଗୀ କହିଥିଲେ ଯେ ଯେତେବେଳେ ତାଙ୍କର ଝିଅକୁ 2 ବର୍ଷ ହୋଇଥିଲା, ସେତେବେଳେ ସେ ଅଭିନୟ ଜଗତରେ ପାଦ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ଯିଏ ତାଙ୍କୁ ଅଧିକ ସାହାଯ୍ୟ କରିଥିଲେ ଏବଂ ଉତ୍ସାହିତ କରିଥିଲେ, ତାଙ୍କର ସ୍ୱାମୀ ବ୍ୟତୀତ ଅନ୍ୟ କେହି ନଥିଲେ। ତେବେ ବଡ଼ କଥା ଯେ ପୀୟୁଷ କେବଳ ସାଥ ଦେଇନଥିଲେ, ବରଂ ନିଜର ପତ୍ନୀଙ୍କ ପାଇଁ ଚାକିରି ମଧ୍ୟ ଛାଡ଼ିଥିଲେ। ଯେହେତୁ ଶୁଭାଙ୍ଗୀଙ୍କୁ ଅନେକ ସମୟରେ ଅଡ଼ିସନ୍ ପାଇଁ ଯିବାକୁ ପଡ଼ୁଥିଲା, ସେଥିପାଇଁ ସ୍ୱାମୀ ତାଙ୍କର ଝିଅର ଯତ୍ନ ନେଉଥିଲେ। ତେବେ ଶୁଭାଙ୍ଗୀଙ୍କ ସ୍ୱପ୍ନ ପାଇଁ ସେ ନିଜର କ୍ୟାରିୟର ବିଷୟରେ ମଧ୍ୟ ଚିନ୍ତା କରିନଥିଲେ। ତେବେ ଶୁଭାଙ୍ଗୀ ଗତ ଏକ ବର୍ଷ ଧରି ପୀୟୁଷଙ୍କଠାରୁ ଅଲଗା ରହୁଛନ୍ତି। ଏକ ସାକ୍ଷାତକାରରେ ଶୁଭାଙ୍ଗୀ କହିଛନ୍ତି ଯେ ସେମାନଙ୍କର ମଧ୍ୟରେ କିଛି ବ୍ୟକ୍ତିଗତ ସମସ୍ୟା ଥିଲା, ଯାହାକୁ ଠିକ୍ କରିବାକୁ ଉଭୟ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ସେମାନେ ଅଲଗା ହେବାକୁ ସ୍ଥିର କରିଥିଲେ। କୋଭିଡ ମୁକାବିଲା ନେଇ ମକ୍ ଡ୍ରିଲ୍। ଦେଶରେ ବଢୁଛି କରୋନା। 35,000 ଟପିଲାଣି ସକ୍ରିୟ ସଂକ୍ରମିତ ମାମଲା। ଆଜି ଦ୍ୱିତୀୟ ଦିନରେ କୋଭିଡ ହସ୍ପିଟାଲରେ ଚାଲିଛି ମକ୍ ଡ୍ରିଲ୍। ତେବେ ପୁଣି ଡରାଇଲାଣି କରୋନା। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବାରୁ ହସ୍ପିଟାଲରେ ଆରମ୍ଭ ହୋଇଛି 2 ଦିନିଆ ମକ୍ ଡ୍ରିଲ୍। ଆଜି ମଧ୍ୟ କୋଭିଡ ହସ୍ପିଟାଲରେ ମକ୍ ଡ୍ରିଲ୍ କରାଯାଇଛି। ତେବେ କରୋନା ମୁକାବିଲା ଓ ପରିଚାଳନା ନେଇ ହସ୍ପିଟାଲ କେତେ ପ୍ରସ୍ତୁତ ଅଛି, ତା ଉପରେ ଜୋର ଦିଆଯାଉଛି। କୋଭିଡ ବେଡ୍ ଠାରୁ ଆରମ୍ଭ କରି ଔଷଧ, ଅକ୍ସିଜେନ୍ କେତେ ମହଜୁଦ ରହିଛି, ସେ ନେଇ ସମୀକ୍ଷା କରାଯାଉଛି। କୋଭିଡ ୱାର୍ଡ ଦାୟିତ୍ୱରେ ରହିଥିବା ନର୍ସ, ଡାକ୍ତର କେତେ ପ୍ରସ୍ତୁତ ଅଛନ୍ତି, ତା ଉପରେ ନଜର ରଖାଯାଇଛି। ସେହିପରି ଟେଷ୍ଟିଂ କିପରି ଚାଲିଛି, କିଟ୍ ଉପଲବ୍ଧ ଅଛି କି ନାହିଁ ନିରୀକ୍ଷଣ କରାଯାଉଛି, ଯାହାକି କୋଭିଡ ପରିଚାଳନା ଓ ଭବିଷ୍ୟତ ଯୋଜନା ଉପରେ ବିଶେଷ ଧ୍ୟାନ ଦେଇ କ୍ଷେତ୍ର ପ୍ରସ୍ତୁତ ହେବ। ଗତ କିଛି ଦିନ ଧରି ଦେଶରେ ଦୈନିକ ସଂକ୍ରମଣ 5000 ଉପରେ ଚିହ୍ନଟ ହେଉଛି, ଯାହାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କବାଣୀ ଜାରି କରିଛି।
ତେବେ ଭାରତରେ ବଢ଼ୁଥିବା ସଂକ୍ରମଣକୁ ନେଇ ଯଦି ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ଚତୁର୍ଥ ଲହର ଆସିବାର ସମ୍ଭାବନା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ପୁନମ କ୍ଷେତ୍ରପାଲ ସିଂ କହିଛନ୍ତି, ଭାରତରେ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମିବାରେ ଲାଗିଛି। ତେଣୁ କରୋନାର ଚତୁର୍ଥ ଲହର ଆସିବାର ସମ୍ଭାବନା ଅଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର, ଚାଷୀ ପୁଅକୁ ବାହାହେଲେ ମହିଳାଙ୍କୁ ମିଳିବ 2 ଲକ୍ଷ ଟଙ୍କା। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କୁମାରସ୍ୱାମୀଙ୍କ ବଡ଼ ଘୋଷଣା। ତେବେ ଚାଷୀ ପୁଅଙ୍କୁ ବାହାହେଲେ ମିଳିବ 2 ଲକ୍ଷ ଟଙ୍କା। ଏହା କହିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ ସେକ୍ୟୁଲାର ନେତା ଏଚ୍.ଡି. କୁମାରସ୍ୱାମୀ। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କୁମାରସ୍ୱାମୀ ସୋମବାର ଘୋଷଣା କରିଛନ୍ତି ଯେ ତାଙ୍କର ଦଳ ଚାଷୀ ପୁଅକୁ ବାହା ହେଉଥିବା ମହିଳାଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରିବ। କୋଲକାତାରେ ପଞ୍ଚରତ୍ନ ରାଲିକୁ ସମ୍ବୋଧିତ କରି କୁମାରସ୍ୱାମୀ ଏହି ବଡ଼ ଘୋଷଣା କରିଛନ୍ତି। ତେବେ ଏହି ସମୟରେ ସେ କହିଛନ୍ତି କି ଚାଷୀମାନଙ୍କ ପିଲାଙ୍କ ବିବାହକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଝିଅମାନଙ୍କୁ 2 ଲକ୍ଷ ଟଙ୍କା ଦେବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ। ସିବିଆଇ କୋର୍ଟରେ ହାଜର ହେଲେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାୟକ। କୋର୍ଟ ରୁମ୍ରୁ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ କଲେ ଟାର୍ଗେଟ। କିଛି ଦିନ ବ୍ୟବଧାନ ପରେ ପୁଣି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କୁ ନେଇ ଚର୍ଚ୍ଚା। ସିବିଆଇ କୋର୍ଟରେ ହାଜର ହେଲେ ଅର୍ଚ୍ଚନା। କୋର୍ଟରେ ହାଜର ହୋଇ ଦେଇଛନ୍ତି ବିସ୍ଫୋରକ ବୟାନ। କୋର୍ଟଙ୍କ ଆଗରେ ପ୍ରଶ୍ନ କରିଛନ୍ତି, ଆମେ ଜେଲ୍ ଭିତରେ ହେଲେ ଆମ ନାଁରେ ଯିଏ ଅଭିଯୋଗ ଦେଇଥିଲା ତାଙ୍କୁ କାହିଁକି ଗିରଫ କରାଗଲା ନାହିଁ ବୋଲି ଯୁକ୍ତି କରିଛନ୍ତି ଅର୍ଚ୍ଚନା। ତେବେ କୋର୍ଟ ରୁମ୍ରୁ ଅର୍ଚ୍ଚନାଙ୍କ ଯୁକ୍ତି, ମାଇ ଲର୍ଡ, ଯିଏ ଅଭିଯୋଗ କରିଥିଲେ ସେ ବାହାରେ ବୁଲୁଛନ୍ତି, ଶ୍ରଦ୍ଧାଞ୍ଜଳି ଏବେ ବାହାରେ ବୁଲୁଛନ୍ତି, କିନ୍ତୁ ଆମେ ଭିତରେ ରହିଛୁ। ତେବେ ଏନେଇ କୌଣସି ନ୍ୟାୟିକ ବ୍ୟବସ୍ଥା ଅଛି କି? ଅର୍ଚ୍ଚନା ଏଭଳି ଅଭିଯୋଗ ପରେ ପ୍ରତିକ୍ରିୟା ରଖି କୋର୍ଟ କହିଥିଲେ ଯେ ତାଙ୍କୁ ଅର୍ଡର କରାଯିବ। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି କରୋନା। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 5676 ଆକ୍ରାନ୍ତ ଚିହ୍ନଟ। ସେହିପରି ରାଜ୍ୟରେ 141 ନୂଆ ପଜିଟିଭ। ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 5676 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସାରା ଦେଶରେ 37,093 ଜଣ ଆକ୍ରାନ୍ତ ସକ୍ରିୟ ରହିଛନ୍ତି। ତେବେ ସେହିପରି ଓଡ଼ିଶାରେ 102 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5016ଟି କରୋନା ନମୁନା ପରୀକ୍ଷା ହୋଇଥିଲା। ଯଦି ଦୈନିକ ପଜିଟିଭ ହାର 5 ପ୍ରତିଶତରୁ ଅଧିକ ହେବ, ତାହେଲେ ସଂକ୍ରମଣ ବେକାବୁ ହେବାର ସମ୍ଭାବନା ରହିଛି। ତେବେ କରୋନା ସଂକ୍ରମଣକୁ ନଜର ରଖି ସାରା ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବାରୁ ହସ୍ପିଟାଲରେ ଆରମ୍ଭ ହୋଇଛି 2 ଦିନିଆ ମକଡ୍ରିଲ୍। ତେବେ ଆଜି ମଧ୍ୟ କୋଭିଡ ହସ୍ପିଟାଲରେ ମକଡ୍ରିଲ୍ କରାଯାଉଛି। କରୋନା ମୁକାବିଲା ଓ ପରିଚାଳନା ନେଇ ହସ୍ପିଟାଲ କେତେ ପ୍ରସ୍ତୁତ ଅଛି, ତା ଉପରେ ଜୋର ଦିଆଯାଉଛି। କୋଭିଡ ବେଡ୍ ଠାରୁ ଆରମ୍ଭ କରି ଔଷଧ, ଅକ୍ସିଜେନ କେତେ ମହଜୁଦ ରହିଛି, ସେ ନେଇ ସମୀକ୍ଷା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଚୀନରେ ନୂଆ ଭୂତାଣୁକୁ ନେଇ ବଢ଼ିଲା ଚିନ୍ତା। ଜଣେ ମହିଳାଙ୍କ ଜୀବନ ଯାଇଥିବା ସୂଚନା। ବିଶ୍ୱରେ କରୋନା ମହାମାରୀର ପ୍ରଭାବ କମିନଥିବା ବେଳେ ଚୀନରେ ଆଉ ଏକ ଭୂତାଣୁ ଚିନ୍ତା ବଢ଼ାଇଲାଣି। ଚୀନରେ ଆଉ ଏକ ନୂଆ ଭାଇରସ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଏହି ଭୂତାଣୁର ନାଁ ହେଉଛି H3N8। ଏହି ଭୂତାଣୁ ସଂକ୍ରମଣରେ ଅନେକ ଲୋକ ସଂକ୍ରମିତ ହୋଇଥିବା ବେଳେ ଜଣେ ଲୋକର ଜୀବନ ଯାଇଥିବା ସୂଚନାରୁ ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ କହିବା ଅନୁସାରେ H3N8 influenza ଭୂତାଣୁ ଦ୍ୱାରା ଏହା ପ୍ରଥମ ମୃତ୍ୟୁ ବୋଲି ହୁ ସୂଚନା ଦେଇଛି। ଏହା ସହିତ ମୃତ୍ୟୁ ମହିଳାଙ୍କଠାରେ ଅନ୍ୟ ରୋଗ ଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ତେବେ ପ୍ରଥମେ ମହିଳାଙ୍କୁ ଗଭୀର ନିମୋନିଆ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଚିକିତ୍ସିତ ଅବସ୍ଥାରେ ମହିଳାଙ୍କୁ ମୃତ୍ୟୁ ହୋଇଥିବା ହୁ ପକ୍ଷରୁ କୁହାଯାଇଛି। ତେବେ ମିଳିଥିବା ରିପୋର୍ଟ ଅନୁସାରେ H3N8 ଭୂତାଣୁ ସାଧାରଣତଃ ପକ୍ଷୀଙ୍କ ନିକଟରେ ଦେଖାଯାଉଥିବା ବେଳେ ବର୍ତ୍ତମାନ ଏହା ଘୋଡ଼ା ଏବଂ ମଣିଷଙ୍କ ଠି ବ୍ୟାପିବାରେ ମଧ୍ୟ ଲାଗିଲାଣି। ତେବେ ଯେଉଁଥିରେ ଆଜି ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି। ତେବେ ଆଗକୁ ଯଦି ଏହା ଏଭଳି ଭାବେ ସଂକ୍ରମିତ ହୁଏ, ତେବେ କରୋନା ମହାମାରୀ ଭଳି H3N8କୁ ନେଇ ଚିନ୍ତା ବଢ଼ିପାରେ। ଦେଖିବା ପରବର୍ତ୍ତୀ ଖବର, ବଢୁଛି ସଂକ୍ରମଣ, ମାସ୍କ ନିୟମ ଲାଗୁ, କୋଭିଡ ଟିକା ପାଇଁ କେନ୍ଦ୍ରକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। କୋଭିଡ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ମାସ୍କ କଟକଣା ନିଷ୍ପତ୍ତି ନେବେ ସରକାର। ସଂକ୍ରମଣର ଭୟାବହତା କମ୍ ଅଛି, ସେତେ ସିରିୟସ୍ ହେଉନାହାନ୍ତି। ତେବେ ମେଡିକାଲର ସଂଖ୍ୟା କମ୍, ଆଇସିୟୁର ବ୍ୟବହାର ହୋଇନାହିଁ। ସଂକ୍ରମଣ ବଢ଼ିଛି, ସଚେତନ ଅଛୁ, ସମୀକ୍ଷା ହେଉଛି। ରାଜ୍ୟ ସରକାର ନିଷ୍ପତ୍ତି ନେବେ ମାସ୍କ ପିନ୍ଧିବା ପାଇଁ। ପୂର୍ବ ମନ୍ତ୍ର ଦୋହରାଉଛୁ, ମାସ୍କ ପିନ୍ଧୁଛୁ, ମେଡିକାଲରେ ମାସ୍କ ପିନ୍ଧିଲେଣି। ମାସ୍କ ବାଧ୍ୟତାମୂଳକ ହେବ କି ନାହିଁ ନିଷ୍ପତ୍ତି ନେବେ ସରକାର। ତେବେ ଆଗରୁ ଥିବା ଟିକା ସରିଯାଇଛି। ଜାନୁଆରୀ ମାସରେ ଟିକା ଆସିଥିଲା, ଫେବୃଆରୀ 8ରେ ସରିଯାଇଛି। ପ୍ରଥମ ଡୋଜ୍ 98% ନେଇସାରିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ 91% ନେଇଛନ୍ତି। 41% ନେଇଛନ୍ତି ଫ୍ରିକ୍ସନ୍ ଡୋଜ୍, ଯାହାକି ଜାତୀୟ ସ୍ତରରୁ ଅଧିକ। ଦେଖିବା ପରବର୍ତ୍ତୀ ଖବର, ମଣିଷଙ୍କ ପାଇଁ ବିପଜ୍ଜନକ ଗୋମୂତ୍ର। ରିସର୍ଚ୍ଚରୁ ବଡ଼ ଖୁଲାସା। ଗୋମୂତ୍ରରେ ମିଳିଲା 14 ପ୍ରକାର କ୍ଷତିକାରକ ଜୀବାଣୁ, ଯାହା ନେଇପାରେ ମଣିଷର ଜୀବନ। ଆଜି ହିଁ ବ୍ୟବହାର ବନ୍ଦ କରନ୍ତୁ। ଗୋମୂତ୍ର ସମ୍ବନ୍ଧରେ ବିଭିନ୍ନ ଦାବି କରାଯାଉଛି। ଏକ ବଡ଼ ବିଭାଗ ଗୋମୂତ୍ର ପିଇବା ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ମଧ୍ୟ ଦାବି କରନ୍ତି। ତେବେ ବର୍ତ୍ତମାନ ଏକ ଅନୁସନ୍ଧାନ ଦାବି କରିଛି ଯେ ଗୋମୂତ୍ରରେ ପ୍ରକୃତରେ କ୍ଷତିକାରକ ଜୀବାଣୁ ମିଳିଥାଏ।
ଏପରି ପରିସ୍ଥିତିରେ ଗୋମୂତ୍ର ପିଇବା ମଣିଷ ପାଇଁ କୌଣସି ଲାଭ ହୁଏ ନାହିଁ। ଏହି ଅନୁସନ୍ଧାନ ବରେଲି ଭିତ୍ତିକ ଆଇସିଏଆର୍ ଭାରତ ପ୍ରାଣୀ ଚିକିତ୍ସା ପ୍ରତିଷ୍ଠାନ ଆଇଭିଆର୍ଆଇ ଦ୍ୱାରା କରାଯାଇଛି। ତେବେ ଏହି ଅନୁଷ୍ଠାନ ଦେଶର ପଶୁମାନଙ୍କ ଉପରେ ଗବେଷଣା କ୍ଷେତ୍ରରେ ଏକ ଅଗ୍ରଣୀ ଭାବରେ ପରିଗଣିତ ହୁଏ। ଭାରତରେ ଲୋକମାନେ ପୂଜା ସମୟରେ କିମ୍ବା ଅନେକ ସ୍ଥାନରେ ସକାଳେ ଗୋମୂତ୍ର ପିଅନ୍ତି। ତେବେ ବର୍ତ୍ତମାନ ଆଇଭିଆର୍ଆଇ ଏବଂ ପିଏଚ୍ଡି କରୁଥିବା ତିନି ଜଣ ଛାତ୍ର ସେମାନଙ୍କର ଅନୁସନ୍ଧାନରେ କହିଛନ୍ତି ଯେ ଏଥିରେ କ୍ଷତିକାରକ ବ୍ୟାକ୍ଟେରିଆ ମିଳିଥାଏ। ଏଥିପାଇଁ ସୁସ୍ଥ ଗାଈ ଏବଂ ମଇଁଷି ମୂତ୍ର ନମୁନା ପରୀକ୍ଷା କରାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏଥିରେ ଅତି କମ୍ରେ 14 ପ୍ରକାର କ୍ଷତିକାରକ ଜୀବାଣୁ ମିଳିଥାଏ, ଯାହା ପେଟ ରୋଗର କାରଣ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିବ ଦରମା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଏହି ମାସରେ ପୁଣି ବଢ଼ିବ ଦରମା। ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ଭଲ ଓ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ପ୍ରତି 6 ମାସରେ ବୃଦ୍ଧି କରନ୍ତି କେନ୍ଦ୍ର ସରକାର। ମୁଦ୍ରାସ୍ଫୀତି ଦରକୁ, ଯାହାକି ହାରକୁ ଦୃଷ୍ଟି ରଖି ଏହି ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। ମୁଦ୍ରାସ୍ଫୀତି ଯେତେ ଅଧିକ, ମହଙ୍ଗା ଭତ୍ତା ସେତେ ଅଧିକ। କିଛି ଦିନ ପୂର୍ବରୁ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ଏହି କାରଣରୁ କର୍ମଚାରୀଙ୍କ ବେତନରେ ବହୁତ ବୃଦ୍ଧି ଘଟିଥିଲା। ସେହିଭଳି ବର୍ତ୍ତମାନ ଏହି କର୍ମଚାରୀଙ୍କ ଦରମା ପୁଣି ଥରେ ବୃଦ୍ଧି ପାଇବ। ଖୁବ୍ ଶୀଘ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ଉପରେ ନିଷ୍ପତ୍ତି ନେଇପାରନ୍ତି। ଡିଏ ପୁଣି ବୃଦ୍ଧି ପାଇବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଚଳିତ ବର୍ଷ ଜୁଲାଇରେ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିପାରନ୍ତି। ଡିଏ ଓ ଡିଆର୍କୁ ବର୍ଷରେ ଦୁଇଥର ଜାନୁଆରୀ ଓ ଜୁଲାଇରେ ସଂଶୋଧନ କରାଯାଏ। ଦେଖିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଶିକ୍ଷା କ୍ୟାଲେଣ୍ଡର। ପ୍ରକାଶ ପାଇଲା ଗଣଶିକ୍ଷା ବିଭାଗର ଶିକ୍ଷା କ୍ୟାଲେଣ୍ଡର। ଚଳିତ ବର୍ଷ ରହିଛି ଏତିକି ଦିନ ପାଠପଢ଼ା ଆଉ ଏତିକି ଦିନ ଛୁଟି। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସକାଳ ସ୍କୁଲ। ରାଜ୍ୟରେ ତାତି ବଢୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ବିଭାଗ। ସେହିଭଳି 2023-24 ଶିକ୍ଷାବର୍ଷ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷର ଶିକ୍ଷା କ୍ୟାଲେଣ୍ଡର ମଧ୍ୟ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଲିମେଣ୍ଟାରୀ ବର୍ଗରେ ମୋଟ 232 ଦିନ ପାଠପଢ଼ା ହେବାକୁ ଥିବାବେଳେ 80 ଛୁଟି ଦିବସ ଏବଂ 53 ରବିବାର ରହିଛି। ତେଣୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଚଳିତ ଶିକ୍ଷାବର୍ଷରେ 133 ଦିନ ଛୁଟି ପାଇବେ। ସେହିଭଳି ଚଳିତ ମାସ 1ରୁ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଜୁଲାଇ ଶେଷ ସପ୍ତାହରେ ଫର୍ମେଟିଭ୍ 1 ପରୀକ୍ଷା, ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ 1 ପରୀକ୍ଷା, ଜାନୁଆରୀ 2024 ପ୍ରଥମ ସପ୍ତାହରେ ଫର୍ମେଟିଭ୍ 2 ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ସମେଟିଭ୍ 2 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଭଳି ସେକେଣ୍ଡାରୀ ବା ନବମରୁ ଦଶମ ଶ୍ରେଣୀ ଲାଗି ଚଳିତ ଶିକ୍ଷାବର୍ଷ ଲାଗି ସମାନ 232 ଶିକ୍ଷା ଦିବସ ରହିଥିବା ବେଳେ 133 ଦିନ, ଯାହାକି ରବିବାରକୁ ମିଶାଇ ଛୁଟି ଦିବସ ରହିଛି। ଓସେପା ହାତରେ ଏଲିମେଣ୍ଟାରୀ ଶିକ୍ଷା ଦାୟିତ୍ୱ ଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛୁଟି ଓ ପରୀକ୍ଷା ସୂଚୀ ନିର୍ଦ୍ଧାରଣ କରାଯାଇଛି। ସେହିଭଳି ସେକେଣ୍ଡାରୀ ବର୍ଗ ବା ନବମରୁ ଦଶମ ଶ୍ରେଣୀ ଲାଗି ପରୀକ୍ଷା କାର୍ଯ୍ୟସୂଚୀ ମାଧ୍ୟମିକ ଶିକ୍ଷା ବୋର୍ଡ ନିର୍ଦ୍ଧାରଣ କରିବ। ଦେଖିବା ପରବର୍ତ୍ତୀ ଖବର, ମିଳିବ ସାହାରା ଇଣ୍ଡିଆ ଟଙ୍କା। ନିବେଶକଙ୍କ ତଥ୍ୟ ଦାଖଲ କରୁଛି ସମବାୟ ବିଭାଗ। 26 ଜିଲ୍ଲାର ରିପୋର୍ଟ ଦାଖଲ। ସାହାରା ଇଣ୍ଡିଆର ରାଜ୍ୟରେ କେତେ ନିବେଶକାରୀ ରହିଛନ୍ତି, ନିବେଶର ମୂଲ୍ୟ କେତେ, କାହାକୁ ଟଙ୍କା ମିଳିସାରିଲାଣି ଓ କାହାକୁ ମିଳିନାହିଁ, ଏ ସମ୍ପର୍କିତ ତଥ୍ୟ ଦାଖଲ କରୁଛି ସମବାୟ ବିଭାଗ। ସାହାରାରେ ଅର୍ଥ ନିବେଶ କରିଥିବା ଲୋକେ ନିଜର କଷ୍ଟ ଉପାର୍ଜିତ ଅର୍ଥ ଫେରି ପାଇବା ଆଶାରେ ଅନାଇ ବସିଛନ୍ତି। ତେବେ କେନ୍ଦ୍ର ସମବାୟ ସମିତି ନିବନ୍ଧକଙ୍କୁ ରାଜ୍ୟ 26 ଜିଲ୍ଲାରେ ସାହାରାରେ ନିବେଶ ହୋଇଥିବା ଅର୍ଥ ସମ୍ପର୍କିତ ତଥ୍ୟ ପ୍ରଦାନ କରାଯାଇ ସାରିଥିବା ବେଳେ ବଳକା ଚାରୋଟି ଜିଲ୍ଲାର ତଥ୍ୟ ଦିଆଯାଇପାରିନାହିଁ। ତେବେ ଏହି ଚାରି ଜିଲ୍ଲାର ତଥ୍ୟକୁ ତୁରନ୍ତ ଦାଖଲ କରିବା ପାଇଁ କେନ୍ଦ୍ର ସମବାୟ ସମିତି ନିବନ୍ଧକ ରାଜ୍ୟକୁ ନିବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ଗୋଟିଏ ସ୍ଥାନରେ ମିଳିବ 15ରୁ ଅଧିକ ସେବା। ସମସ୍ତ ଜିଲ୍ଲାପାଳଙ୍କୁ IT ବିଭାଗର ଚିଠି। ତେବେ ରାଜ୍ୟବାସୀଙ୍କ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମସ୍ତ ସୁବିଧା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ କିପରି ଶିକ୍ଷା କ୍ଷେତ୍ର ସହ ଜଡ଼ିତ ସମସ୍ତ ସେବା ପାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇଛନ୍ତି। ତେବେ ଜନସାଧାରଣ ଯେପରି ଗୋଟିଏ ସ୍ଥାନରେ ଏକାଧିକ ସେବା ପାଇପାରିବେ, ସେ ନେଇ ସରକାର ଯତ୍ନଶୀଳ ହୋଇଛନ୍ତି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଅଫିସ ଭିତରେ ମୋ ସେବା କେନ୍ଦ୍ର ରହିବ। ଯେଉଁ ପଞ୍ଚାୟତମାନଙ୍କରେ ଏହି କେନ୍ଦ୍ର ନାହିଁ, ସେଠାରେ ନୂଆ ମୋ ସେବା କେନ୍ଦ୍ର ଖୋଲାଯିବ। ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ନିଆଯିବା ସହିତ ପ୍ରତି ପଞ୍ଚାୟତ ଅଫିସକୁ ସର୍ଭିସ ଡେଲିଭରି ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ କରାଯାଇଛି। ପଞ୍ଚାୟତ ଅଫିସରେ ମୋ ସେବା କେନ୍ଦ୍ର କାର୍ଯ୍ୟକାରୀ ହେବା ଫଳରେ ଜନସାଧାରଣ ଗୋଟିଏ ସ୍ଥାନରେ 15ରୁ ଅଧିକ ସେବା ପାଇପାରିବେ। ଏହି ସେବାଗୁଡ଼ିକ ମଧ୍ୟରେ ଆଧାର କାର୍ଡ ଆବେଦନ, ଭୋଟର ପରିଚୟପତ୍ର ଆବେଦନ, ରାସନ କାର୍ଡ ସେବା, ବ୍ୟାଙ୍କିଂ ସେବା, ବିବାହ ରେଜିଷ୍ଟ୍ରେସନ, ପେନ୍ସନ ସେବା, ଗାଡ଼ି ଟିକସ, ଗାଡ଼ି ମାଲିକାନା ପରିବର୍ତ୍ତନ, କୃଷି ସେବା, ଡ୍ରାଇଭିଂ ଲାଇସେନ୍ସ ଆବେଦନ, ବିଲ୍ ପେମେଣ୍ଟ, ରିଚାର୍ଜ, ସରକାରୀ ଚାକିରି ଆବେଦନ, ପ୍ୟାନ୍ କାର୍ଡ ଆବେଦନ, ଡିଜିଟାଲ ସାଇନ୍, ଜିଏସ୍ଟି ଭଳି ସେବା ମିଳିପାରିବ। ତେବେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଜନସାଧାରଣ ବିଶେଷ ଭାବେ ଉପକୃତ ହୋଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଧ୍ୱଂସ ହେବାକୁ ପୃଥିବୀ। 110 ଫୁଟର ଆଷ୍ଟ୍ରଏଡ୍ 23,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଚିନ୍ତାରେ ବୈଜ୍ଞାନିକ। ତେବେ 110 ଫୁଟର ବିମାନ ପରି ଏକ ବଡ଼ ଆଷ୍ଟ୍ରଏଡ୍ ପୃଥିବୀ ପୃଷ୍ଠର ନିକଟତର ହୋଇ ଗତି କରିବ। ଏହାର ନାମ ହେଉଛି ଆଷ୍ଟ୍ରଏଡ୍ 2023 FT1। ବୈଜ୍ଞାନିକମାନେ ଏହି ରକ୍ ଡିଜାଷ୍ଟର ଉପରେ ନଜର ରଖିଛନ୍ତି। ଏହାକୁ ପୃଥିବୀ ପାଇଁ ସମ୍ଭାବ୍ୟ ବିପଜ୍ଜନକ ଶ୍ରେଣୀରେ ସାମିଲ କରାଯାଇଛି। ଅର୍ଥାତ୍ ଯଦି ଏପରି କୌଣସି ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହୁଏ, ତେବେ ଏହା ବଡ଼ ଧ୍ୱଂସ ଘଟାଇପାରେ। ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏକ ବଡ଼ ଆଷ୍ଟ୍ରଏଡ୍ ଧକ୍କା ହେବାରୁ ଆମ ପୃଥିବୀରୁ ଡାଇନୋସର ନଷ୍ଟ ହୋଇଯାଇଥିଲେ। ତେବେ ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ କହିଛି ଯେ ଯେତେବେଳେ ଆଷ୍ଟ୍ରଏଡ୍ 2023 FT1 ଆମ ପୃଥିବୀର ନିକଟତର ହେବ, ସେତେବେଳେ ଉଭୟଙ୍କର ଦୂରତା 74,60,000 କିଲୋମିଟର ରହିବ। ଏହି ଦୂରତା ତୁମ ପାଇଁ ବଡ଼ ମନେ ହୁଏ, କିନ୍ତୁ ବ୍ରହ୍ମାଣ୍ଡର ବିଶାଳତା ତୁଳନାରେ ଏହା କିଛି ନୁହେଁ। ତେବେ ବୈଜ୍ଞାନିକମାନେ ଏହି ଦୂରତାକୁ ପୃଥିବୀର ଅତି ନିକଟ ବୋଲି ବିବେଚନା କରିଛନ୍ତି। ସେଥିପାଇଁ ଆଷ୍ଟ୍ରଏଡ୍ 2023 FT1କୁ ସମ୍ଭାବ୍ୟ ବିପଜ୍ଜନକ ଶ୍ରେଣୀରେ ସାମିଲ କରାଯାଇଛି। ଯଦିଓ ଏହା ଆମର ଗ୍ରହକୁ ଧକ୍କା ଦେବାର ସମ୍ଭାବନା ନାହିଁ, କିନ୍ତୁ ବୈଜ୍ଞାନିକମାନେ ଆଷ୍ଟ୍ରଏଡ୍ 2023 FT1 ଉପରେ ନଜର ରଖିବେ, ଯେ ପର୍ଯ୍ୟନ୍ତ ଏହା ବହୁତ ଦୂର ପର୍ଯ୍ୟନ୍ତ ନ ଯାଇଛି। ତେବେ ଆମେରିକାର ସ୍ପେସ୍ ଏଜେନ୍ସି କହିଛି ଯେ ଏହି ଆଷ୍ଟ୍ରଏଡ୍ ଘଣ୍ଟା ପ୍ରତି 23,790 କିଲୋମିଟର ବେଗରେ ଆମ ପୃଥିବୀ ଆଡ଼କୁ ମାଡ଼ି ଆସୁଛି।